ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଆପଣମାନେ କେମିତି ନିଜେ ନିଜ ମୋବାଇଲରେ ହଉ ବା ନିଜେ ଆପଣ ସିଷ୍ଟମରେ ହଉ, ନିଜେ କେମିତି ଆପଣ ନିଜର ଲେବର କାର୍ଡ଼ଟି ରିନ୍ୟୁ କରିପାରିବେ ବା ଯେଉଁ ନିର୍ମାଣ ଶ୍ରମିକ କାର୍ଡ଼ କହୁଛନ୍ତି, ସେଇଟା କେମିତି ନିଜେ ରିନ୍ୟୁ କରିପାରିବେ। ଯେଉଁ ଆଗରୁ ହେଲା ବହୁତ ଅସୁବିଧା ହେଉଥିଲା ଆପଣଙ୍କୁ, ହେଲା କେଉଁ ଦଲାଲ ଫଲାଲକୁ ଧରିବାକୁ ପଡ଼ୁଥିଲା, ସେଇଟାରୁ ମୁଁ ଟୋଟାଲ ଆପଣଙ୍କୁ ପୁରା ବାହାର କରି ଆଣିବି, ଯେମିତି ଆପଣ ନିଜେ ହିଁ ନିଜର ଆପ୍ଲାଏ କରିକି ନିଜେ ହିଁ ରିନ୍ୟୁ କରିପାରିବେ। ତେଣୁକରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ପଳେଇ ଆସିବେ ଆପଣ ୱେବ୍ ବ୍ରାଉଜରକୁ, ଆସିକି ଟାଇପ୍ କରିଦେବେ ନିର୍ମାଣ ଶ୍ରମିକ.odisha.gov.in। ମୁଁ ଆପଣମାନଙ୍କୁ ଏଇଟା ଜୁମ୍ କରିକି ଦେଖେଇ ଦେଉଛି। ଆପଣ ଏଟାକୁ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣ ଏଇଟା ସୁବିଧା ହେବ। ମୁଁ ଏଇଟା ବି ଇଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଇଟା ଦେଇଦେଇଥିବି, ହେଲା। ଦେଖନ୍ତୁ, ନିର୍ମାଣ ଶ୍ରମିକ.odisha.gov.in, ଏତିକି ଆପଣ ଟାଇପ୍ କରି ଏଣ୍ଟର କରିଦେଲେ ଆପଣ ଏଇ ପେଜ୍ଟିକୁ ପଳେଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଟିକେ ସବା ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ସବୁ ସେକ୍ସନ ଗୁଡ଼ା ଅଛି। ମୁଁ ଏଠି ଜୁମ୍ କରି ଏଇଠି ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଗୋଟେ ସବୁ ସେକ୍ସନ ଗୁଡ଼ା ଅଛି, ଆପଣ ଯୋଉଟା ଆପଣ କାମ କରିବାର ଅଛି, ହେଲା। କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍ ଯଦି ଆପଣ ଆଗରୁ କରିଛନ୍ତି, ତାହେଲେ ସେଇଟା ଦରକାର। ପେ ସେସ୍ ସେଗୁଡ଼ା ସବୁ ଆପଣ ବର୍ତ୍ତମାନ ଆଜିର କିଛି ଜିନିଷ ନୁହେଁ। ସବା ତଳେ ଦେଖନ୍ତୁ, ଯେଉଁ ଲେଖା ହେଇଛି ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍, ଯେଉଁଟା ଆପଣ ରିନ୍ୟୁ କଲେ ଆପଣ ପେମେଣ୍ଟ କରିବାକୁ ପଡ଼େ, ହେଲା। ଦେଖନ୍ତୁ, ଏଇଟା ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍, ତା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ପଚାରିଲା ଆପଣ ରେଜିଷ୍ଟ୍ରେସନ ନମ୍ବରଟା ଫିଲ୍ଅପ୍ କରିବା ପାଇଁ, ଯେଉଁଟା ଆପଣଙ୍କର ହେଲା ଲେବର କାର୍ଡ଼ ନମ୍ବରଟା, ଯେଉଁଟା OD, ଯିଏ ଯଦି ଯେଉଁ ଜିଲ୍ଲା ହେଇଥିବ ତାଙ୍କର ଫାଷ୍ଟ ନମ୍ବର ଥିବ। ଯେମିତି ଧର ଭଦ୍ରକ ହେଲେ BD ବା କେନ୍ଦ୍ରାପଡ଼ା ହେଲେ KD, Keonjhar ହେଲେ KR, ଯାହା ଥିବ ଆପଣ ଏଇଠି ସେଇ ନମ୍ବରଟା ଦେଖିବେ ପୁରା ଥିବ, ସେଇଟା ଆପଣ ଏଇଠି ଫିଲ୍ଅପ୍ କରିବେ। ମୁଁ ଗୋଟେ ଦେଖନ୍ତୁ, ମୁଁ ଏଇଟା ଗୋଟେ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ଆପଣ ଫିଲ୍ଅପ୍ କରିଦେଲେ, ଯେଉଁ ଲେବର କାର୍ଡ଼ ନମ୍ବରଟି ଫିଲ୍ଅପ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ବେନିଫିସିଆରୀ ନେମ୍ ଦେଖାଉଥିବ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଖାଉଥିବ, ଆଉ ଯଦି ତାଙ୍କର ହଜବେଣ୍ଡ ନେମ୍ ବା ଫାଦର୍ସ ନେମ୍ ଥିବ, ଏଇଠି ଆପଣଙ୍କୁ ଶୋ କରୁଥିବ। ତାପରେ ଦେଖନ୍ତୁ, ଆପଣ ଦେଖେଇଲା ଏଇଠି ପେଣ୍ଡିଂ ଆମାଉଣ୍ଟ, ଆପଣ ଦେଖନ୍ତୁ, ₹150 ପେଣ୍ଡିଂ ଅଛି। ତାମାନେ ଜାଣିଥାନ୍ତୁ, ଇଏ 3 ବର୍ଷ ହେଲାଣି ଆପଣ ଇଏ ପେମେଣ୍ଟ କରିନାହାନ୍ତି। ତେଣୁକରି ତାଙ୍କର ₹150 ଦେଖାଉଛି। ବର୍ଷକୁ 50 ଟଙ୍କା କଟିବ। ଏଇଟା ଆରାମସେ ବି ଆପଣ ନିଜ ମୋବାଇଲରେ, କିଛି ବି ନାହିଁ, କୌଣସି ଇଏ ନାହିଁ। ଆଉ ମୁଁ ବି ଦେଖେଇବି ଆପଣଙ୍କୁ କେଉଁ ଫର୍ମଟା ଅପଲୋଡ଼ ହେବ, ସେଇଟା ବି ନିଜେ ନିଜେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେଇକି ଫିଲ୍ଅପ୍ ବି ଆରାମସେ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଠି ପେ ଆନୁଆଲ କଣ୍ଟ୍ରିବ୍ୟୁସନ ଉପରକୁ ପଳେଇବେ। ଏଠି ଆପ୍ଲିକେସନ ଫର୍ ଆନୁଆଲ କଣ୍ଟ୍ରିବ୍ୟୁସନ ଲେଖି ସବା ଉପରେ ଥିବ। ତାପରେ ଆପଣ ନାଁ, ଯେଉଁ ଆପଣଙ୍କର ମେଲ୍ ଫିମେଲ୍ ହେଇଥିବ ସେଇଟା ଦେଖୁଥିବ, ଆପଣ ରେଜିଷ୍ଟ୍ରେସନ ନମ୍ବର ଶୋ କରୁଥିବ, ଡେଟ୍ ଅଫ୍ ବାର୍ଥ କମ୍ପ୍ଲିଟ୍, ଆପଣ ଆଡ୍ରେସ୍ ଡିଟେଲ୍ ସବୁଗୁଡ଼ା ଶୋ କରୁଥିବ। ତାପରେ ଆପଣ ବ୍ଲକଟା ଏଇଠି ଦେଇଥିବ, ଆପଣ ବ୍ଲକ ଏଇଠି ସିଲେକ୍ଟ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ମେନ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ଫର୍ମଟା ଆପଣ କେମିତି ଫିଲ୍ଅପ୍ କରିଥିବେ ଯେ ଏଇଠି ସେଇ ଡିଟେଲ୍, ଯେଉଁ ଡିଟେଲ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଇଠି କ'ଣ କ'ଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ନେମ୍ ଅଫ୍ the establishment ହେଲା ଯାହା ପାଖରେ ଆପଣ ଅତି କମ୍ରେ 120, 90 ଦିନରୁ ଅଧିକ ଆପଣ କାମ କରିଥିବେ, ହେଲା। 90 ଦିନରୁ ଅଧିକ, 120 ଦିନରୁ କମ୍ ଟିକେ ହେଇଥିଲେ ବି ଚଳିବ। ଆପଣ କିନ୍ତୁ 90 ଦିନରୁ ଅଧିକ କରିଥିବେ, 120 ଦିନରୁ କମ୍ କରିଥିବେ, ଅଧିକ ପକେଇବେନି, ହେଲା। ତାଙ୍କ ନାଁଟା ଦେବେ ଏଠି। ରେଜିଷ୍ଟ୍ରେସନ ନମ୍ବର ଅଫ୍ ଯଦି ଥିବ ତାଙ୍କର ଦେବେ, ଯଦି ନଥିବ ଏଇଟା ଛାଡ଼ିଦେବେ, କିଛି ଆବଶ୍ୟକ ନାହିଁ। ପୁଣି କଣ୍ଟାକ୍ଟ ପର୍ସନ, ସେଇ ଯେଉଁ ମିସ୍ତ୍ରୀ ବା ଯାହା ନାଁଟି ଆପଣ ଏଇଠି ପୁଣି ଥରେ ଫିଲ୍ଅପ୍ କରିଦେବେ। ସେଇ ମିସ୍ତ୍ରୀଙ୍କର ନାଁଟି ପୁଣି ଥରେ ଫିଲ୍ଅପ୍ କରିଦେବେ। ଏଇଠି ଦେଖନ୍ତୁ, ପଚାରିଲା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ଯେହେତୁ ଇଏ ପ୍ରାଇଭେଟ୍, ଆପଣ ସିଲେକ୍ଟ କରିଦେବେ। ନେଚର ଅଫ୍ ୱାର୍କ ଏଠି ଦେଖନ୍ତୁ ଲେଖା ହେଇଛି, ଯେଉଁ ହେଲା ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର, ଏଇଠି ଏଇଟାକୁ ସବୁବେଳେ ସିଲେକ୍ଟ କରିଦେବେ, ହେଲା। ସିଲେକ୍ଟ କରିଦେଲେ ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ହେଲା, ଯେଉଁ ଆଡ୍ରେସ୍ ହେଲା ସେ ମିସ୍ତ୍ରୀଙ୍କର, ହେଲା, ସେଇ ଆଡ୍ରେସଟି ଆପଣ ଏଇଠି ଫିଲ୍ଅପ୍ କରିବେ, ହେଲା। ତାପରେ ଏଠି ରୁରାଲ ବା ଯଦି ହେଇଥିବ ରୁରାଲ, ଅର୍ବାନ ହେଇଥିଲେ ଅର୍ବାନ ସିଲେକ୍ଟ କରିବେ। ତାପରେ ଏଠି ଷ୍ଟେଟ୍ଟି ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣ ଏଇଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ। କାହାର ଏଇଟା ସବୁ ହେଲା ମିସ୍ତ୍ରୀର। ଏଇଠି ବି ନାଁଟି ବି ସେଇ ମିସ୍ତ୍ରୀଙ୍କର ଫିଲ୍ଅପ୍ କରିବେ, ଏପଟେ ବି ସେଇ ନାଁ ମିସ୍ତ୍ରୀଙ୍କର ଫିଲ୍ଅପ୍ କରିବେ। ଯିଏ ବି ଯେହେତୁ ଆପଣ କନଷ୍ଟ୍ରକ୍ସନ ୱାର୍କର ଅଣ୍ଡରରେ ଆପଣ ରିନ୍ୟୁ କରାଉଛନ୍ତି, ତାହେଲେ କ'ଣ କରିବେ? ଯେକୌଣସି ଗୋଟେ ମିସ୍ତ୍ରୀ, ଆପଣ ଗାଁରେ ଯେଉଁ ମିସ୍ତ୍ରୀ ବି ହେଇଥାନ୍ତୁ, ତାଙ୍କ ନାଁଟା, ମୋବାଇଲ ନମ୍ବରଟା ନେଇ ଆସିବେ। ଆପଣ ଏଇଠି ଫିଲ୍ଅପ୍ କରିଦେଲେ ତାଙ୍କ ନାଁ, ବହୁତ ଇଜିରେ ଆପଣ ଏଇଟା ଆରାମସେ କରିଦେଇ ପାରିବେ, କାହିଁକିନା ସମସ୍ତଙ୍କ ଗାଁରେ ନିହାତି ମିସ୍ତ୍ରୀ ଅଛନ୍ତି। ଆପଣ ତାଙ୍କ ପାଖରୁ ନାଁ, ମୋବାଇଲ ନମ୍ବର ନେଇ ଆସିଲେ, ତାଙ୍କ ନାଁ ଏଇଠି ଫିଲ୍ଅପ୍ କରିଦେଲେ, ଆଉ ପୁଣି ଥରେ ଏଇଠି ତାଙ୍କ ନାଁଟା ଫିଲ୍ଅପ୍ କରିଦେଲେ ମିସ୍ତ୍ରୀଙ୍କର, ତାଙ୍କର କଣ୍ଟାକ୍ଟ ନମ୍ବରଟି ଦେଇଦେଲେ, ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର ଏଠି ସିଲେକ୍ଟ କରିଦେଲେ। ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ମାନେ ହେଲା ସେ ଯେଉଁ ମିସ୍ତ୍ରୀଙ୍କର ଆଡ୍ରେସଟା କୋଉଠି, ତାଙ୍କ ଗାଁ ନାଁଟା ଏଇଠି ଲେଖିଦେବେ। ଆଉ ଯାହା ତାଙ୍କର ଆଡ୍ରେସ୍ ଓଡ଼ିଶା ଯାହା ଡିଷ୍ଟ୍ରିକ୍ଟ ହେଇଥିବ, ସେ ବ୍ଲକ ଫ୍ଲକ୍ ସବୁଟା ସିଲେକ୍ଟ କରିଦେଲେ, ଗ୍ରାମ ପଞ୍ଚାୟତ ଦେଇଦେବେ, ପିନକୋଡ଼ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ ପଚାରିଲେ, ଏଇଠି ଯେଉଁ ଦେଖନ୍ତୁ ସବୁଟା ଅଛି, ଏମ୍ପ୍ଲୟର, ଇନ୍ସପେକ୍ଟର, ଟ୍ରେଡ୍ ୟୁନିୟନ, ସବା ତଳେ ଯେଉଁ ଲେଖା ହେଇଛି ଦେଖନ୍ତୁ ସେଲ୍ଫ ସାର୍ଟିଫିକେଟ୍, ଏଇଟା ଉପରେ କ୍ଲିକ୍ କରିଦେବେ। ପିରିୟଡ଼ଟା ଯାହା ଫିଲ୍ଅପ୍ କରିଥିବେ ସେ ଫର୍ମରେ, ସେଇଟା ଏଇଠି ଆପଣ ଫିଲ୍ଅପ୍ କରିବେ। ମୁଁ ସେ ଫର୍ମଟା ଆପଣଙ୍କୁ ଦେଖାଉଛି କେମିତି ଫିଲ୍ଅପ୍ କରିଛି। ଡିଟେଲ୍ ସେଇଆ ହିଁ ଆପଣ ଏଇଠି ଫିଲ୍ଅପ୍ କରିବେ ସବୁଗୁଡ଼ା, ହେଲା। ପିରିୟଡ଼ଟା ଯେଉଁ ମୁଁ ଯାହା ସେଇଠି ଫିଲ୍ଅପ୍ କରିଥିବେ, ଆପଣ ସେଇଭଳିଆ ହିଁ ଦେଖିକି ହିସାବ କରି ଗୋଟେ ଫିଲ୍ଅପ୍ କରିବେ। ଏଇଠି ସେଇଭଳିଆ ହିଁ ଫିଲ୍ଅପ୍ କରିବେ, ହେଲା। କରିକି ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଆପଣଙ୍କୁ ଦେଖାଉଛି ଆଗେ ଫର୍ମଟା ବାହାର କରିକି।
ଦେଖନ୍ତୁ, ଫର୍ମଟା ହେଲା ଏଇଭଳିଆ ଫର୍ମଟେ। ମୁଁ ସେଇ ଫର୍ମର ଡିଟେଲ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି, ଆପଣ ସେ ଫର୍ମଟା, ଏଇ ଫର୍ମଟି କୋଉଠୁ ଡାଉନଲୋଡ୍ କରିବେ ବୋଲି, ହେଲା। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଗୋଟେ ଥର ହିଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଉ କାହାକୁ ଧରିବାକୁ ବି ପଡ଼ିବନି, ନିଜେ ନିଜେ ହିଁ ଘରେ ବସିକି ବି ଆପଣ ରିନ୍ୟୁ କରିପାରିବେ, ହେଲା। ଦେଖନ୍ତୁ, ଏଇ ଫର୍ମଟି ମୁଁ ଆପଣଙ୍କୁ ଦେଇଦେଇଥିବି, କୋଉଠି ଡାଉନଲୋଡ୍ କରିବେ ଦେଖେଇଦେବି ବି ଆପଣଙ୍କୁ। ଡାଉନଲୋଡ୍ କରି ଏଇଟା ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କରିଦେଇ ସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ଯୋଉ "This is to certify that I Shri", ଯାହା ନାଁରେ ଲେବର କାର୍ଡଟା ଅଛି, ଏଠି ନାଁଟି ତାଙ୍କର ଫିଲ୍ଅପ୍ କରିଦେବେ। ତାଙ୍କର ଫାଦର୍ସ ନେମ୍ ହଉ, ହଜବେଣ୍ଡ ନେମ୍ ହଉ, ତାପରେ ଏଠି ଫିଲ୍ଅପ୍ କରିବେ। ତାପରେ ଯୋଉ ଭିଲେଜକୁ ବିଲଙ୍ଗ କରୁଛନ୍ତି, ସେ ଭିଲେଜଟା ନାଁ ଦେବେ। ତାପରେ ପୋଷ୍ଟ ଅଫିସ ଦେବେ। ତାପରେ ହେଲା ଥାନା ଦେବେ। ତାପରେ ଗ୍ରାମ ପଞ୍ଚାୟତରେ ସିଲେକ୍ଟ କରିବେ। ତାପରେ ବ୍ଲକ ଦେବେ। ତାପରେ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ତାପରେ ଯୋଉ ଏଠି ଲେଖା ହେଇଛି ନେଚର ଅଫ୍ ଜବ୍, ସେଠି ଆପଣ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର, ହେଲା। ଯାହା ଆପଣଙ୍କୁ ଦେଖୁଛି ଡିଟୋ ଆପଣ ଏଇଭଳିଆ ହିଁ କରିକି ପକାନ୍ତୁ, ଆପଣଙ୍କର ଲେବର କାର୍ଡଟି ରିନ୍ୟୁ ହେଇଯିବ, ହେଲା। ଆଉ କାହାକୁ ଧରିବାକୁ ବି ପଡ଼ିବନି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯୋଉ ସେକ୍ସନଟା ଦେଖନ୍ତୁ, ଏଇଠି ଯୋଉ ପଚାରିଛି ହେଲା ଆପଣଙ୍କର ହେଲା କାହା ଅଣ୍ଡରରେ ଆପଣ କାମ କରିଛନ୍ତି, ହେଲା। ଏ ଦେଖନ୍ତୁ, ଲେଖା ହେଇଛି 90 ଦିନରୁ ଅଧିକ ହେଇଥିବା ଦରକାର, ହେଲା। ସେଇଠି ଏଇଠି ଆପଣ ଦେଖନ୍ତୁ, ଫାର୍ଷ୍ଟରେ ଆପଣ ମିସ୍ତ୍ରୀର ନାଁଟି ଦେଇଦେବେ। ଆପଣ ଗାଁରେ ଯେକୌଣସି ମିସ୍ତ୍ରୀ ଥିବେ, ତାଙ୍କ ନାଁଟି ଏଠି ପକେଇଦେବେ, ହେଲା। ରାଇଟ୍ ସାଇଡ୍ରେ ତାଙ୍କ ମୋବାଇଲ ନମ୍ବରଟି ପକେଇଦେବେ। ତା ଏଠି ତଳକୁ ତଳକୁ ତାଙ୍କ ଆଟ୍, ପୋଷ୍ଟ, ଡିଷ୍ଟ ସବୁଗୁଡ଼ା ଫିଲ୍ଅପ୍ କରିଦେବେ। କାହାର? ମିସ୍ତ୍ରୀର, ହେଲା। ଏଇ ଯୋଉ ଘରଟା ଟୋଟାଲ ଅଛି, ଜାଣିଥାନ୍ତୁ, ଏଇ ଘରଟା ହେଲା ମିସ୍ତ୍ରୀ ସେକ୍ସନର, ହେଲା। ଯିଏ ଆପଣଙ୍କ ଗାଁର ଯିଏ ଗୋଟେ ରାଜମିସ୍ତ୍ରୀ ହେଇଥିବ, ତା ନାଁଟା ଏଠି ଫିଲ୍ଅପ୍ କରିଦେଲେ। ତାପରେ ଆଡ୍ରେସ୍ ତାର ଆଟ୍, ପୋଷ୍ଟ, ଡିଷ୍ଟ ସବୁଗୁଡ଼ା ଫିଲ୍ଅପ୍ କରିଦେଲେ। ପିନକୋଡ୍ ପର୍ଯ୍ୟନ୍ତ ଫିଲ୍ଅପ୍ କରିଦେଲେ। ତାପରେ ଏଇ ଯୋଉ କଣ୍ଟାକ୍ଟ ନମ୍ବର ଦେଇଛି, ଏଇଟା ମିସ୍ତ୍ରୀର ମୋବାଇଲ ନମ୍ବର, ହେଲା। ସେ ମିସ୍ତ୍ରୀର ମୋବାଇଲ ନମ୍ବର। ତାପରେ ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ, ଏଇଠି ଯୋଉଟା କହୁଥିଲି ଡେଟ୍ ଫ୍ରମ୍ ଟୁ। ଦେଖନ୍ତୁ, ଏଠି ଆପଣ ଯାହା 90 ଦିନରୁ ଅଧିକ ହେଉଛି, ଦେଖନ୍ତୁ, ହିସାବ କରିକି ଆପଣ ଗୋଟେ ପକେଇବେ। ଯେମିତି ହେଲା, ଯେମିତି ଏଠି ମୁଁ ପକେଇଛି 3/11/2025ରୁ 11/3/2026, 113 ଦିନ। 120 ଦିନ ତଳକୁ କରିବେ, ହେଲା। 90 ଦିନରୁ ଅଧିକ କରିକି ଏଠି ପକେଇଥିବେ, ଲେଖିଦେବେ ଟୋଟାଲ 113 days, 112, ଆପଣ ଯାହା ଲେଖନ୍ତୁ, ହେଲା। ହଁ, ଡେଲି ଯାଇ ଜଣେ ଲୋକ କାମ କରେ କି? ଆଉ ସେଇ ହିସାବରେ ଆପଣ ଏଇଠି ପକେଇଦେଲେ, ହେଲା। ତାପରେ ତଳକୁ ଟିକେ ପଳେଇ ଆସିବେ। ଏଠି ଜାଗା ନାଁଟି ଫିଲ୍ଅପ୍ କରିବେ। ତାପରେ ଏଠି ଡେଟ୍ ଦେବେ। ତାପରେ ଆପଣ ତାଙ୍କର ଯୋଉ ଏଇଠି ସିଗ୍ନେଚରଟା ହେଲା କାହାର କହିଲେ, ଯାହା ନାଁରେ ଲେବର କାର୍ଡଟା ଅଛି, ହେଲା, ସେ ଏଇଠି ସିଗ୍ନେଚରଟା କରିବେ, ହେଲା। ଏଇଠି ଯାହା ଲେଖା ହେଇଛି ଦେଖନ୍ତୁ, 3/11/2025 ଟୁ ହେଲା 11/3/2026। ସେଠି ଯୋଉ ଆପଣ ଆପ୍ଲିକେସନଟା ଅଛି, ସେଇଆ ହିଁ ଆପଣ ସେଠି ଫିଲ୍ଅପ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ଆପଣ 3/11/2025ରୁ ହେଲା 11/3/2026 ଆପଣ ଏଇଠି ଫିଲ୍ଅପ୍ କରିବେ, ହେଲା। କରିକି ଆଡ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି, ନହେଲେ ମୁଁ ଏଇଟା ଆପଣଙ୍କୁ ଆଉଥରେ ଟିକେ ଦେଖେଇ ଦେଉଛି କେମିତି ଆପଣ ଏଇଠି ଫିଲ୍ଅପ୍ କରିବେ, ହେଲା। ଯୋଉ ନେମ୍ ଅଫ୍ the establishment ଲେଖା ହେଇଛି, ଆପଣ ଏଇଠି ଯାହା ନାଁଟା, ଯାହା ମିସ୍ତ୍ରୀ ନାଁଟା ଲେଖିଛନ୍ତି, ଏଇଠି ସେଇ ନାଁଟା ଲେଖିବେ, ହେଲା। ତାପରେ ଏଇ ଘରଟା ଛାଡ଼ିଦେବେ, ହେଲା। ଦେଖନ୍ତୁ, ତାପରେ ଯୋଉ କଣ୍ଟାକ୍ଟ ପର୍ସନ, ପୁଣି ଏଇ ଯୋଉ ମିସ୍ତ୍ରୀ ନାଁଟା ଆପଣ ଏଇଠି ଫିଲ୍ଅପ୍ କରିଛନ୍ତି, ଏଇଠି ସେଇ ମିସ୍ତ୍ରୀ ନାଁଟି ପୁଣି ଥରେ ଏଇଠି ଫିଲ୍ଅପ୍ କରିଦେବେ। ତାପରେ କଣ୍ଟାକ୍ଟ ନମ୍ବର କୋଉଟା? ଏଇ ଯୋଉ କଣ୍ଟାକ୍ଟ ନମ୍ବରଟା ଏଇଠି ଦେଖନ୍ତୁ, ଏଇ ଯୋଉ କଣ୍ଟାକ୍ଟ ନମ୍ବର, ଏଇଟା ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ଏଇଠି ପ୍ରାଇଭେଟ ସିଲେକ୍ଟ କରିଦେବେ। ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର ଯେହେତୁ ଆପଣ ଏଇଠି ଲେଖିଛନ୍ତି ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର, ଏଇଠି ଆପଣ ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କରରେ ସିଲେକ୍ଟ କରିଦେବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସଟି ହେଲା ଏଇଟା କୋଉଟା, ଯୋଉଟା ଆପଣ ଏଇଠି ଫିଲ୍ଅପ୍ କରିଛନ୍ତି, ହେଲା। ଆଟ୍ ହେଲା ଯାହା ଅଛି, ପୋଷ୍ଟ ଅଛି, ସେଠି ଆପଣ କେବଳ ଏଇଠି ଆଟ୍ଟା ଫିଲ୍ଅପ୍ କରିବେ, ହେଲା। ଆଟ୍ଟା ଫିଲ୍ଅପ୍ କରିଦେଇ ସାରିକି ରୁରାଲ କି ଯାହା ହେଇଛି ଆପଣ ସିଲେକ୍ଟ କଲେ। ତାପରେ ତାଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ ଯାହା ଆପଣ ସେଠି ଦେଇଥିଲେ, ଏଠି ସେଇ ଅନୁସାରେ ସିଲେକ୍ଟ କରିଦେବେ। ଆଉ ପିରିୟଡ଼ଟା ତ ଆପଣ ଜାଣିପାରିଲେ। ଏଇଠି ଦେଖନ୍ତୁ, ପିରିୟଡ଼ଟା ହେଲା ଏଇଠି 11/3/2025 ଲେଖିଛନ୍ତି। ଏଇଠି ଆପଣ ପିରିୟଡ଼ ଫ୍ରମ୍ ଲେଖିବେ 11/3/2025। ଏଠି ପିରିୟଡ଼ ଅପ୍ ଟୁ ଯୋଉ ଲେଖା ହେଇଛି ଆଉ ଡେଟ୍ ଅପ୍ ଟୁ ଯୋଉଟା ଲେଖା ହେଇଛି 11/3/2026, ଏଠି ଫିଲ୍ଅପ୍ କରିବେ, ହେଲା। ତାପରେ ଆଡ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍ଟା କ'ଣ କରିବେ। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ଫିଲ୍ଅପ୍ କରିଦେଲେ। ଏଇଠି ମିସ୍ତ୍ରୀର ନାଁ ଦେଇଦେଲେ, ପୁଣି ମିସ୍ତ୍ରୀର ନାଁ ଦେଇଦେଲେ, ମିସ୍ତ୍ରୀର ମୋବାଇଲ ନମ୍ବର ଦେଇଦେବେ, ପ୍ରାଇଭେଟ୍ କରିଦେଲେ। ତାପରେ ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର କରିଦେବେ। ତାପରେ ହେଲା ଆଡ୍ରେସ୍ ଫିଲ୍ଅପ୍ କରିଦେଲେ। ତାପରେ ଯେଉଁ ଜିଲ୍ଲା ଫିଲା ସବୁ ଫିଲ୍ଅପ୍ କରିଦେଲେ। ଏଠି ପିରିୟଡ଼ ବି ଫିଲ୍ଅପ୍ କରିଦେଲେ। ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ପଚାରିଲା, "Do you want to save details?" ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ପୁଣି ପଚାରିଲା, ଦେଖନ୍ତୁ, ସେଭ୍ ସକ୍ସେସଫୁଲି। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଟିକେ ତଳକୁ ତାପରେ ଦେଖନ୍ତୁ ପଳେଇ ଆସିବେ। ଏଷ୍ଟାବ୍ଲିଶମେଣ୍ଟ ଡିଟେଲ୍ସଟି ଏଠି ଫିଲ୍ଅପ୍ ହେଇଗଲା, ହେଲା। ତାପରେ ଏଇଠି ଦେଖନ୍ତୁ, ପଚାରିଲା ଯୋଉ model format for certificate of employment। ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ଏଇଠୁ ବି ଡାଉନଲୋଡ୍ କରିପାରିବେ। ଏଇଠି ମୁଁ ଏଇଟା କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଯୋଉଟା 7 ନମ୍ବର ଦେଖନ୍ତୁ ଅଛି, ଗୋଟେ ଲେଖା ହେଇଛି "Model format of English of certificate of employment proof by self"। 7 ନମ୍ବରଟା, 7 ନମ୍ବର ପାଖରେ ଯାଇକି ଏଠି ଡାଉନଲୋଡ୍ ଉପରେ କ୍ଲିକ୍ କରିଦେବେ। ଯେଉଁ ଲେଖା ହେଇଛି ନା "Certificate of employment proof by self", ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ବାହାର କରିଦେବେ। ପ୍ରିଣ୍ଟ ବାହାର କରିଦେଇ ସାରିକି ଆପଣ ହେଲା ଏଇଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ ଯେମିତି କହିଛି ଆପଣ ଫିଲ୍ଅପ୍ କରିବା ପାଇଁ, ସେମିତି ଫିଲ୍ଅପ୍ କରିକି ସାଇନ୍ ଫାଇନ୍ କରିଦେଲେ। ତାପରେ ଏକୁ ସ୍କାନ୍ କରିଦେବେ। ସ୍କାନ୍ କରିଦେଇ ସାରିକି ଏଇଠି ଦେଖନ୍ତୁ, ଏଇଠି ଆପଣ ଅପଲୋଡ଼ କରିବେ, ହେଲା।
ୱାର୍କିଂ ଯେଉଁ ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି, ତାପରେ ଏଠି ବ୍ରାଉଜ୍ କରିକି ତା ଅପଲୋଡ଼ କରିବେ, ହେଲା। ଅପଲୋଡ଼ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରିବେ। ଏଠି ସିଲେକ୍ଟ କରିଦେଲେ। ସିଲେକ୍ଟ କରିଦେଇ ସାରିଲା ପରେ ଆପଣ ଏଠି ଅପଲୋଡ଼ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରିଦେବେ। ମୁଁ ଏଇଟା ଅପଲୋଡ଼ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଅପଲୋଡ଼ କରିଦେଲେ ଫାଇଲଟା। ତାପରେ ଏଠି ଅପଲୋଡ଼ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରିଦେବେ। ସକ୍ସେସଫୁଲି ଓକେ ଉପରେ କ୍ଲିକ୍ କରିଦେବେ। ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଲେଖିଲା, ଏଠି ଅପଲୋଡ଼ ହେଇଯାଇଛି ବୋଲି ଦେଖିଲା, ଟାଇମ୍ କେତେ ଟାଇମ୍ରେ ବି ଅପଲୋଡ଼ ହେଇଛି ବୋଲି, କେତେ ତାରିଖରେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଠି ଦେଖୁଛି ₹150 ଏଟା ଆନୁଆଲ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର ରହିଛି ପେମେଣ୍ଟ କରିବା ପାଇଁ। ତାପରେ ଏଠି I accept ଯେଉଁ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କ ପେମେଣ୍ଟ ପେଜଟି ଖୋଲିଯିବ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, UPI ଗୋଟେ ଅପସନ୍ ଅଛି, ଏଇଟା ସେଇଟା ଉପରେ ହିଁ କ୍ଲିକ୍ କରିବେ, କାହିଁକିନା ଆପଣ ଆଉ ଯେଉଁଟାରେ କରିବେ ଟିକେ ହେଲା ଟାଇମ୍ ଲାଗିବ। UPIରେ ଯେମିତି ଆପଣ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରୁଛନ୍ତି, ସେଇଭଳିଆ ହିଁ ହେଇଯିବ ଆରାମସେ। UPI ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ, କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଯେଉଁ QR କୋଡ଼ଟା ଅଛି, ଆପଣ ଫୋନ୍ପେ ହଉ, ଗୁଗଲ ପେ ହଉ, ବା ପେଟିଏମ୍, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଠି ଯେମିତି ଆପଣଙ୍କ ଦୋକାନକୁ ଗଲେ ଯେମିତି ସ୍କାନ୍ କରିକି ହେଲା ପେମେଣ୍ଟ କରୁଛନ୍ତି, ସେଇଭଳିଆ ଆପଣ ଏଠି ସ୍କାନ୍ କରିକି ପେମେଣ୍ଟ କରିଦେବେ। ଆପଣ ମୋବାଇଲରେ ଆପଣଙ୍କର ଯେଉଁ ₹150 ଅଛି, ସେଠି ପେମେଣ୍ଟ ହେଇଯିବ। Your transaction status is success, okay ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି କ୍ଲିକ୍ here, ଏଇଠି ଦେଖନ୍ତୁ, ସବା ବାଁ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ଲେଖିଛି ଦେଖନ୍ତୁ କ୍ଲିକ୍ here, ସେଇଠି ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଏବେ ଲେଖିଦେଲା, "Your renewal request has been successfully submitted. Please wait until the request is approval." ଆପଣଙ୍କର ହେଇଗଲା ବର୍ତ୍ତମାନ ହେଲା, ଆପଣଙ୍କର ପେମେଣ୍ଟ ବି ହେଇଗଲା। ଆପଣଙ୍କର ଯେଉଁ ଆପଣ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ସେଇଟା ଆପଣଙ୍କର ଲେବର ଅଫିସର ପାଖକୁ ଯାଇଛି। ସେ ଦେଖିକି ସେଇଟାକୁ ଭେରିଫାଏ କରିକି ଆପ୍ରୁଭ୍ କରିବେ, ହେଲା। ବର୍ତ୍ତମାନ ଆପଣଙ୍କ କାମ କମ୍ପ୍ଲିଟ୍ ସରିଯାଇଛି। ସିଏ ତାଙ୍କର ଭେରିଫାଏ କାମ ତାଙ୍କର, ସେ ତାଙ୍କର ଯେଉଁ ଅପଲୋଡ଼ କରିଛନ୍ତି ଆପଣଙ୍କ ସାର୍ଟିଫିକେଟଟି, ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ସେଲ୍ଫର, ସେଇଟା ସେ ତାଙ୍କ ନିଜେ ଦେଖି ସବୁ ଠିକ୍ଠାକ୍ ଫିଲ୍ଅପ୍ ହେଇଛି ନା ନାହିଁ, ସବୁ ସେ ଦେଖି ଭେରିଫାଏ କରିସାରିଲା ଆପ୍ରୁଭ୍ କରିବେ। ଆପଣ ଏଇଠି ଗୋଟିଏ କାମ କରିବେ, "Click here to download money receipt" ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ଏଇ ଯେଉଁ ପେଜଟା ବାହାରିବ, ଏଇଟା ହେଲା ଆପଣଙ୍କର ହେଲା ରିନ୍ୟୁଆଲ ପେଜଟି। ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିକି ରଖିଦେବେ ନିଜ ପାଖରେ, କାହିଁକିନା ବର୍ତ୍ତମାନ ଆପଣ ରିନ୍ୟୁ କରିସାରିଛନ୍ତି। ଏଇଟାକୁ ଆପଣ ପ୍ରିଣ୍ଟ କରିଦେଇକି ନିଜ ପାଖରେ ରଖିଦେବେ। ଆଉ ଯଦି ଆପଣମାନଙ୍କର କିଛି ବି ୟା ଉପରେ ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ସମାଧାନଟି ନିହାତି ଦେବି ଆପଣଙ୍କୁ କମେଣ୍ଟରେ। ଆଉ ଯଦି ଆପଣ ନୂଆ ବି ଆପ୍ଲାଏ କେମିତି ହେବ ଦେଖି ଜାଣିବା ପାଇଁ ଚାହୁଁଛନ୍ତି ଲେବର କାର୍ଡ଼, କାହାକୁ ଧରିବାର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଲେବର କାର୍ଡ଼ ରିନ୍ୟୁଆଲ ଅତି କମ୍ରେ ମୁଁ ସିନା ବୁଝେଇଲି ବୋଲି ଏତେ ମିନିଟ୍, 5 ମିନିଟ୍ ଭଳିଆ ଲାଗିଗଲା ଆପଣମାନଙ୍କୁ ଦେଖିବା ପାଇଁ। ନିଜେ କଲେ ସମୁଦାୟ ହାର୍ଡ଼ଲି 2 ମିନିଟ୍ରୁ 3 ମିନିଟ୍ ଭିତରେ ଇଏ ରିନ୍ୟୁଆଲ ହେଇଯିବ। ଆଉ ସେଇଭଳିଆ ଆପଣ ଲେବର କାର୍ଡ଼ ଯେଉଁ ଆପ୍ଲାଏ ବି ଯେଉଁ ପ୍ରୋସେସ୍, ସିଏ ବି ନିଜେ ବି ଆପଣ ନିଜ ଘରେ ବସିକି ଏଇଭଳିଆ ହିଁ ଆପଣ ଆରାମସେ କରିପାରିବେ। ତା ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ସେଠି ଯାଇକି ଆପଣମାନେ ଦେଖିକି ନିଜେ ନିଜ ଲେବର କାର୍ଡ଼ ବି ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।